ନମସ୍କାର ସମସ୍ତଙ୍କୁ, ମୁଁ ସୌମ୍ୟା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୌମ୍ୟା ଦାସକୁ। ମୋ ପୁଅ ବର୍ତ୍ତମାନ ଦେଖନ୍ତୁ ଶୋଇଛି ଟିକେ। ସକାଳର ଖାଇବା, ଗାଧୁଆ ପାଧୁଆ ସବୁ ସରିଲା, ତାପରେ ଟିକେ ଶୋଇପଡ଼ିଛି। ତା ସହିତ ଖେଳିବା ପାଇଁ ଗୋଟେ ପିଲା ଆସିଥିଲା, ଝିଅଟେ। ଦେଖନ୍ତୁ, ସେ ଆସିଛି, ପୁଣି ଦେଖିଲା ଶୋଇଛି ବୋଲି ପଳେଇଲା, ଆସିକି ପୁଣି ଦେଖିକି ଗଲା। ତାକୁ ଖେଳିବା ପାଇଁ ୟା ସହିତ ବହୁତ ଭଲ ଲାଗୁଛି, ତ ସେଇଥିପାଇଁ ସେ ପଳେଇ ଆସୁଛି ଖେଳିବା ପାଇଁ। ମସୁରୀ ଭିତରେ ଶୋଇଥିଲା, ଏବେ ମୋ ପୁଅ ଉଠି ପଡ଼ିଲାଣି। ଦେଖନ୍ତୁ, ତାକୁ ବୋଟଲରେ ଦେଲି ପାଣି ପିଇ ଅଳ୍ପ ବୋଲି, ସିଏ ବସିକି ପିଇଦେବ ବୋଲି ଚେଷ୍ଟା କରୁଛି, ଦି ହାତରେ ନିଜେ ଧରିକି। ଏମିତିରେ ତାର ବସିବାର ମାନେ ପୁରା ଷ୍ଟ୍ରେନ୍ଥ ହେଇନି। ଲାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିଲେ ଯେ ସେ ବସିଥିଲା, କେମିତି ଷ୍ଟ୍ରେନ୍ଥ ହେଲାନି, ମୁଁ ହିଁ ଧରି ବସିଥିଲି। ଟିକେ ଆବସେଣ୍ଟ ମାଇଣ୍ଡ ହେଇଗଲାରୁ ନଇଁ ପଡ଼ିଲା, ମାନେ ବସିଥିଲା ଏମିତି ଅଣେଇ ହେଇକି, ମୁଣ୍ଡ ବାଜି ଯାଇଥିଲା ଆଉ ଫୁଲି ଯାଇଥିଲା ବି, ମାନେ ଆବୁ ହେଇଯାଇଥିଲା। ଏବେ ସେଇଟା ଟିକେ କମିଛି। ଆଉ ବସିକି ଖାଇବା ପିଇବା ବି ତାର ହେଇନି, କିନ୍ତୁ ସେ ଚାହୁଁଛି ବସିକି ଖାଇଦେବ ନହେଲେ ପିଇଦେବ ବୋଲି। ଏମିତି ଟାଣୁଛି।
ଛାଡ଼ ବେଟା।
ନିପଲଟାକୁ। ତାପରେ ସେ ବୋଟଲ ସହିତ ଖେଳ ବି ଷ୍ଟାର୍ଟ କରିଦେଲା।
କାଇଲା ମୁଁ ଦେଖେଇଲେ।
ମୋ ପୁଅର ଗୋଟେ ଦାନ୍ତ, ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଗୋଟେ ଦାନ୍ତ ଉଠୁଛି ବୋଲି, ମୁଁ ବି ଦେଖିନଥିଲି। ଆଜି ଦେଖିଲା ବେଳେ ତାର ଆଉ ଗୋଟେ ବି ଲେଫ୍ଟ ସାଇଡ଼୍ ଦାନ୍ତଟା ତଳର, ସେଇଟା ବି ଉଠୁଛି। ତ ତା ମାଢ଼ି ତାକୁ କେମିତି କ'ଣ ଲାଗୁଥିବ, ସେ ଖାଲି ଯାହା ବି ହେଲେ ଟାଣିକି କାମୁଡ଼ିବ ବୋଲି ଦେଖୁଛି ସେ। ତା ଦାନ୍ତ ତାକୁ କେମିତି ଲାଗୁଛି, ମାନେ ଦାନ୍ତ ଯେଉଁ ଆସୁଛି ତାର, ତାକୁ ସେ ମାଢ଼ି କେମିତି କେମିତି ଲାଗୁଛି।
କାଇଁଲା ଦେଖେଇଲେ ତୁ?
ମୁହଁଟାକୁ ବି କେମିତି ବନଉଛି ଦେଖନ୍ତୁ। ତା ଦାନ୍ତ ଏପଟ ସାଇଡ଼ର, ଲେଫ୍ଟ ସାଇଡ଼ର ତଳର।
ରହଲ।
ଉପରକୁ ଦେଖିଥିଲି, କିନ୍ତୁ ଉପର ଉଠିନି ଏଯାଏଁ। ଏ ଭିଡ଼ିଓଟା ଦେଖନ୍ତୁ, ତା ବାପା ଟ୍ରେନିଂ ଯିବା ପୂର୍ବରୁ କୋଲକାତାରେ ହିଁ ଥିଲାବେଳେ ଏଇଟା ଭିଡ଼ିଓଟା ବନେଇଥିଲି। ତା ବାପା ପାଖରେ ଶୋଇଥିଲେ ଆଉ ସେଇଠି ତା ୱାକର୍ ବି ଥିଲା। ତ ୱାକର୍ରେ ବସିକି ଟିଭି ଦେଖା ଚାଲିଥିଲା। ଆଉ ତ ଆଣି ହେବନି ନା ୱାକର୍ଟା, ଲଗେଜ୍ ଏତେ ନେଇକି ଲଙ୍ଗ୍ ଜର୍ଣ୍ଣି କରିହେବନି, ତ ୱାକର୍ ଆଉ ଆଣି ହେଲାନି, ଆଣିନି। ସେ ୱାକର୍ରେ ବସିକି କେମିତି ଏନ୍ଜୟ କରୁଛି। ୱାକର୍ଟା ନେଇକି ଆସିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଆଣି ତ ହେବନି, ସେଇଟା ପାଇଁ ପୁଣି ଅଲଗା ଲଗେଜ୍ ହେଇଯିବ ଏକ୍ସଟ୍ରା ଗୋଟେ, ତ ଆଉ ସେଇଟା ଆଣିପାରିଲିନି।
ଆଣିଥିଲେ କିନ୍ତୁ ବହୁତ ଭଲ ହେଇଥାନ୍ତା, ସେଥିରେ ବସିଥାନ୍ତା ସିଏ। ଏବେ ଆଉ ବସି ପାରୁନି ନା ସେଥିରେ ତ।
क्योंकि ना ही वो ऐसे चीप जोक करता है और ना ही वो झूठ बोलता है, क्योंकि वो बेचारा बोल ही नहीं सकता। Now put the phone down and don't call me again. Stupid.
ଏବେ ପୁଣି ମୋ ପୁଅର ଖେଳ ଷ୍ଟାର୍ଟ ହେଇଗଲାଣି। ତାକୁ ପିଲାମାନେ ଯେଉଁ ଖେଳିବା ପାଇଁ ଆସୁଛନ୍ତି, ଦେଖନ୍ତୁ, ଏ ଦୁଇ ଜଣ ଦୁଇ ଭଉଣୀ, ମାନେ ଦାଦା ଆଉ ମାନେ ଦୁଇ ଭାଇର ଦୁଇ ଝିଅ ଏମାନେ। ଦେଖନ୍ତୁ, ଦୁଇ ଜଣ ଯାକ ଆସିଛନ୍ତି ଖେଳିବା ପାଇଁ। ଇଏ ବଡ଼ ଭଉଣୀଟା ଗ୍ରୀନ୍ ଡ୍ରେସ୍ର, ୟା ସହିତ ଖେଳିଲା ବେଳେ ସାନ ଆଡ଼େ ଦେଖୁନଥିଲା ତ ସିଏ ଟିକେ ମୁହଁ ଫୁଲେଇ ଦେଲା ଯେ ମୋ ଆଡ଼େ ଦେଖୁନି କାହିଁକି, ମୋ ଆଡ଼େ ଦେଖୁନି କାହିଁକି ବେବି, ଏମିତି ବୋଲି କହିକି। ଦେଖନ୍ତୁ, ତାକୁ ଟାଣୁଛି ମୋ ଆଡ଼େ ଦେଖେ ବୋଲି। ତାପରେ ସେ ମୁହଁ ଫୁଲେଇ ଦେବ ଯେ ମୋ ଆଡ଼େ ଦେଖୁନି କହିକି। ଦେଖନ୍ତୁ, ରାଗିଗଲା ତାର। ଦେଖନ୍ତୁ, ସେ ଝିକୁଛି ତାକୁ, ମାନେ ଟାଣୁଛି, ମୋ ଆଡ଼େ ଦେଖ ବେବି, ମୋ ଆଡ଼େ ଦେଖ ବେବି କହିକି। ୱାକର ଆଣିପାରିଲେନି, କିନ୍ତୁ ୱାକରର କମି ଗୁଡ଼ାକ ଏମିତି ପୁରା ହେଇଯାଉଛି। ସେ ଏମିତି ଏନ୍ଜୟ କରୁଛି ତା ଆଈ ସହିତ ଆଉ ପିଲାମାନଙ୍କ ସହିତ ଖେଳିବା ପାଇଁ ତାକୁ ଯେଉଁ ଆସୁଛନ୍ତି। ତା ମାମୁଁ ସହିତ ବି ବହୁତ ମସ୍ତି କରୁଛି ସିଏ। ଏବେ ତା ମାମୁଁର କାମ ଥିଲା ତ ସିଏ ବସିଛି ତା କାମରେ। କାମ ସରିଲେ ପୁଣି ଖେଳ ଷ୍ଟାର୍ଟ ହେବ ମାମୁଁ ସହିତ।
ଲୁଚିଛି, ଲୁଚିଛି ରସାଣୀ ଦିଦି ଲୁଚିଛି, ଜାଡ଼ି ଦିଦି ଲୁଚିଛି। ବୋପାଲୋ ଏ ବୋପାଲୋ ଏ।
ମୋ ପୁଅର ସାନ ମାମୁଁ ତାକୁ ଦେଖା କରିବାକୁ ଆସିଥିଲା। ତାକୁ ମାନେ ସାଇକେଲ ଚଲେଇକି ବି ଏପଟ ସେପଟ ହେଇକି ବି ଦେଖାଉଥିଲା ତାକୁ ଟିକେ ମଜା ଦେଖ କରିବା ପାଇଁ। ଦାନ୍ତି ଗଇଠା ଏଇଟା। ମୋ ପୁଅର ଦାନ୍ତ ଉଠୁଛି ତ ସେମିତିରେ ବି ଅମାବାସ୍ୟା ଥିଲା ଆଜି, ବଉଳ ପକେଇକି
ଓଭର ହେଇଗଲେ ବାନ୍ତି। ହୁଁ, ଏବେ କିଛି ଆଉ ଦିଅନୁ, ପାଣି ପିଇ
ମମି ତା ପାଇଁ ଗଇଁଠା କରିଦେଇଥିଲେ, ତ ସେଇଟା ହିଁ ସେ ଖାଉଛି ଏବେ।
ତାକୁ ଆଉ ଦିଅନୁ।
ତା ଅଜା ତାକୁ ଦେଖେଇକି ନିଜେ ଖାଇଦେଲେ। ଏଇଟା ଆଡ଼ିସା।